ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅବକାରୀ ପୁଲିସ 84 କିଲୋ ଗଞ୍ଜେଇକୁ ଜବତ କରିବା ସହିତ ଜଣକୁ ଗିରଫ କରିଛି, ଯାହାକି ପାରଳାଖେମୁଣ୍ଡି ସଦର ଟିମ୍, ମୋବାଇଲ ଟିମ୍ ଓ ଉଦୟଗିରି ଅବକାରୀ ବିଭାଗର ଟିମ୍ ମିଳିତ ଭାବରେ ପେଟ୍ରୋଲିଂ କରୁଥିବା ସମୟରେ ମାର୍ଲବା ଘାଟି ରାସ୍ତା ଦେଇ ଯାଉଥିବା ଏକ ସୁଜୁକି କାରକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ତେଣୁ ସେହି କାରଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି ଅବକାରୀ ପୁଲିସ। ତେବେ ଏହି ସୁଜୁକି କାରରେ ଗଞ୍ଜେଇ ବୁଝେଇ ହୋଇ ଚନ୍ଦ୍ରଗିରି ଅଞ୍ଚଳରୁ ୱେଷ୍ଟବେଙ୍ଗଲ ଯାଉଥିବା ବେଳେ ପୂର୍ବରୁ ଖବର ପାଇ ଅବକାରୀ ଟିମ୍ ବିଭିନ୍ନ ସ୍ଥାନରେ ତନଖି ଜାରି ରଖିଥିଲେ। ପରେ ମାର୍ଲବା ଘାଟିରେ ୱେଷ୍ଟବେଙ୍ଗଲ ରେଜିଷ୍ଟ୍ରେସନ ଥିବା ଏକ ସୁଜୁକି କାରକୁ ଅଟକାଇ ଚୋରା ଗଞ୍ଜେଇ ସହିତ ଗାଡ଼ିର ଡ୍ରାଇଭର ମୋହନା ଅଞ୍ଚଳର ଚନ୍ଦନଲାଲ ସ୍ୱାଲିସିଂଙ୍କୁ ଗିରଫ କରିଛି ଅବକାରୀ ଟିମ୍। ସେପଟେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଇନଫର୍ମେସନ ଆସିଲା ଯେ ଚନ୍ଦ୍ରଗିରି ଅଞ୍ଚଳରୁ NH ଦେଇକି ଭୁବନେଶ୍ୱର କଲିକତା ଗୋଟେ ଗାଡ଼ି ଯାଉଛି ବୋଲି ଆମକୁ ଇନଫର୍ମେସନ ଆସିଲା। ତ ଆମେ କାଲି ଦୁଇଟା ପଲସର ବାଇକ୍ ଏବଂ 2 ଜଣ ଆସାମୀ ସହିତ ଆମେ 30 କେଜି ଗଞ୍ଜେଇ ଜବତ କରିଥିଲୁ। ଆମର ଷ୍ଟାଫ୍ ସବୁ ଏପଟକୁ ପଳେଇ ଆସିଥିଲେ। ତାର ସୁଯୋଗ ନେଇକି ଆଜି ଗୋଟେ ଗାଡ଼ି ଯେତେବେଳେ ଯାଉଥିଲା ୱେଷ୍ଟବେଙ୍ଗଲ, ତ ଆମେ ତାକୁ ମାର୍ଲବା ଘାଟି ପାଖରେ ଅଟକେଇ ଚେକ୍ କଲାବେଳୁ ତା ଦେହରୁ 80 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହେଇଛି ଏବଂ ଏହା ସହିତ ଜଣେ ଆସାମୀ ଚନ୍ଦନଲାଲ ସୁଆଲ ସିଂ ନାମକ ଜଣେ ବ୍ୟକ୍ତିକୁ ଆମେ ଅଟକ ରଖିଛୁ ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ କରିବୁ। ଆଉ ଏଇ ଯୋଉ ଗଞ୍ଜେଇ ଯାଉଥିଲା ୱେଷ୍ଟବେଙ୍ଗଲକୁ, ସେଥିରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ଆଉ ଆ ଦେହରେ କାହାର ଆମର ନେକ୍ସସ୍ ଅଛି, ଆମେ ସେଟାକୁ ଇନଭେଷ୍ଟିଗେସନ କରିବୁ। ଆଉ ଆଜିର ଏଇ ଯୋଉ ଗଞ୍ଜେଇ ଆମେ ଜବତ କରିଛୁ, ଏହାର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏହା ସହିତ ଗୋଟେ ସୁଇଫ୍ଟ ଗୋଟେ ଗାଡ଼ି ମାରୁତି XXL 4, West Bengal number ଥିବା WB 06 F 1545, ଏଇ ନମ୍ବରରେ ଗୋଟେ ଗାଡ଼ିକି ଆମେ ଆଜି ଜବତ କରିଛୁ। ଏଇ ସାଇଡ୍ ଟିକେ ଲଗେଇ ଦିଅ, ଟିକେ ଇଆଡ଼କୁ ପଳେଇ, ଆଉ ଗୋଟେ କାମ କର, ଫଟାଫଟ ଏମିତି ରଖିଦିଅ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।